ନୂଆ ଶାଢ଼ୀରେ ପୁରା ନୂଆ ଲୁକ୍ସ। ତ ଚାଲି ଗୁଗୁଲ ବାବୁ ଆମର ଚାଲି ଚାଲିକିରି ଆସିଥିଲେ ବୋଲି ଲାଞ୍ଚ ପାଇଲେ ମାନେ। Hi friends, Jay Jagannath. Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଦୁର୍ଗାଷ୍ଟମୀ। ଦୁର୍ଗାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଦୁର୍ଗାଷ୍ଟମୀରେ ତ ଆପଣମାନେ ପ୍ରାୟତଃ ହିଁ ସମସ୍ତେ ମାନସିକ ପୂଜାପୂଜି ଯେଉଁ ରଖିଥାନ୍ତି ଆଉ ସମସ୍ତେ ମନ୍ଦିରକୁ ଯାଇକି ବି ପୂଜାପୂଜି କରିଥାନ୍ତି। ତ ଫ୍ରେଣ୍ଡସ୍, ଏବେ ମୋର ଗାଧୁଆ ପାଧୁଆ ସାରି ମୁଁ ଯେହେତୁ ମୁଁ ଦୁର୍ଗାଷ୍ଟମୀ କରିଛି, ତ ଚୁଟି ଫୁଟି ସଫା କରିକିରି ମାନେ ଆଉ ମାନେ ଚୁଟି ବାନ୍ଧିବାକୁ ବି ଟାଇମ୍ ହେଉନି। ତ ଏବେ କିଚେନ୍କୁ ଆସିଯାଇଛି, ଖାଲି ମାନେ ଟାୱଲଟା ଖାଲି ମାନେ ବାନ୍ଧିକିରି ରଖିଛି ପାଣିଟା ଛାଡ଼ିବ ବୋଲି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଏବେ ମୁଁ କିଚେନ୍କୁ ଆସିକି ଫ୍ରେଣ୍ଡସ୍, ଇଏ ଯେହେତୁ ଆଜି 9:30 ନା 9ଟାରେ କ'ଣ ଏମିତି ଅଫିସ୍ ଯିବେ, ତ ସେଥିପାଇଁ ଇଏ ଏତେ ତରତର କରୁଛନ୍ତି ଯେ ଆଉ କହିବାର ନାହିଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୋତେ ବ୍ରେକଫାଷ୍ଟ ବନେଇବାର ଅଛି। ତ ମୁଁ ଏଇଠି ଅଟା ବି ଚକଡ଼ିକି ଥୋଇ ଦେଇଛି। ଆଉ ଏଇଠି ଆଜି ପରଟାକୁ ଆଉ ଏ ମିଠା ଖାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ମୁଁ ପରଟା ବନେଇଦେବି। ଆଜି ତ ସବୁ ଅରୁଆରେ ହିଁ ହେବ, କାରଣ ଦୁର୍ଗାଷ୍ଟମୀରେ ତ ମୋର ପୁରା ଟୋଟାଲି ହିଁ ଅରୁଆରେ। ସକାଳୁ ପୁଣି ଉଠିକିରି ଘର ଫର ପୋଛାପୋଛି କରିକିରି ମୁଁ ଗାଧେଇ ଗଲି, କାରଣ ଆଉ ଆଜି କାଲି ମୁଁ ପୋଛି ପାରିନଥିଲି। ଏତେ କାମ ଭିତରେ ରହିଯାଉଛି ଯେ ଆଉ ପୋଛି ନଥିଲି। ଆଜି ସକାଳୁ ପୋଛାପୋଛି କରି ମୁଁ ମୁଣ୍ଡ ଧୋଇକିରି ଗାଧେଇକିରି ଏବେ ଆସିଲେଣି। ତ ଚାଲନ୍ତୁ, ତ ଜଲ୍ଦି ଜଲ୍ଦି ଫ୍ରେଣ୍ଡ ବନେଇଦେବା, କାରଣ ଇଏ ବାହାରିବେ, ତାପରେ ଗୁଗୁଲ ବି ଖାଇବ। ସେ ଗୁଗୁଲ ବାବୁ ତ ଆମର ଶୋଇଛନ୍ତି, ଉଠି ନାହାନ୍ତି। ତ ଦେଖିବା କ'ଣ କ'ଣ ଆଗକୁ ସବୁ ହେଉଛି ଦେଖିବା। ତାପରେ ମୁଁ ତ ମନ୍ଦିରକୁ ଯିବି। ତ ଚାଲନ୍ତୁ, ଏବେ ବର୍ତ୍ତମାନ କ'ଣ କ'ଣ ହେଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ମିଠା ପ୍ୟାକେଟ୍ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା କାଲି ରାତିରେ ଭାନୁ ସାର୍ଙ୍କୁ ମାନେ ମିଳିଥିଲା, ଆଉ ସେଇଥିପାଇଁ ମୁଁ ଏଇଟା ହିଁ ଖୋଲୁଛି। ଦେଖନ୍ତୁ, ସେଇଟା ସ୍ପେଶିଆଲି ଅଫିସ୍ ତରଫରୁ ହିଁ ତାଙ୍କୁ ମିଳିଥିଲା। ଗୋଟେ ଆଟାଚଟେ ମିଳିଥିଲା ଆଉ ସେଇଟା ହିଁ ମିଳିଥିଲା। ତ ସେଇଟା ତ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତ ଦେଖନ୍ତୁ, ଗୋଟେ ନମକିନ୍ ଅଛି, ଗାଣ୍ଠିଆ ନମକିନ୍ଟେ, ଆଉ ଗୋଟେ ଯେଉଁ ଟିକେ ଟିକେ ସିଙ୍ଗଡ଼ାର ଯେଉଁ ଆସେ ନମକିନ୍ଟା, ସେଇଟା ହିଁ ଆସିଛି। ଆଉ ସେଥିରେ ଗୋଟେ ଅଛି ସୁନପାମ୍ପୁଡ଼ି ପ୍ୟାକେଟ୍ଟେ ଅଛି। ଆଉ ଗୋଟେ ଦେଖନ୍ତୁ, ଗୋଟେ ପେଡ଼ାର ଯେମିତି ଗୋଟେ ମେରୁନ୍ କଲର୍ଟେ ପେଡ଼ା ପେଡ଼ା ଟାଇପ୍ର, କିନ୍ତୁ ବହୁତ ହିଁ ଟେଷ୍ଟ ମିଠା ଏଇଟା ହୁଏ, ବହୁତ ହିଁ ଭଲ ଲାଗେ ମିଠାଟା। ଏଇଟା ହିଁ ସବୁ ଆସିଥିଲା ତାଙ୍କ ଅଫିସ୍ ତରଫରୁ।
କଣ ଖାଇବା ବନେଇଛୁ?
ଖାଇବା ବନଉଛି ପା ଏଠି ପରଟା। ପରଟାକୁ ମିଠା ଖାଇବ ବାବା ଆଜି ତମେ, ହେଲା? ଯା, ତମେ ଗାଧେଇକିରି ଆସ ହରି, ଏକା ସାଙ୍ଗରେ ଖାଇବ। ବାପା ଖାଇସାରିଲା ପରେ ତମେ ଖାଇବ। ଆଉ ୟାଙ୍କୁ ତ ଖାଇବା ଦେଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା, କାରଣ ଇଏ କହୁଥିଲେ ବାହାରେ ଖାଇବେ ବୋଲି। ଯାହାହେଲେ ବି ତ ମୋତେ କରିବାକୁ ପଡ଼ିବ। ବାହାରେ କଲେ ବି ଖାଇଲେ ବି ଗୁଗୁଲ ତ ଯେମିତି ହେଲେ ଖାଇବ। ମୁଁ ସିନା ଉପାସ, ମୁଁ କ'ଣ ଟିକେ ଫଳ ଫଳ ଟିକେ ଖାଇଦେବି କି ମିଶ୍ରି ଫିଶ୍ରି ଟିକେ ପିଇଦେବି, ଏମିତି କରିବି। ଗୁଗୁଲ ତ ଯେମିତି ହେଲେ ଖାଇବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ବି ଗାଧେଇକି ଆସିକି ଖାଇବା ତାଙ୍କୁ ଦେଇଦେଇଛି। ଆଉ ଏବେ ଚାଲନ୍ତୁ ଟିକେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ଆଜି ତ ସାଧା ଉପରେ ହେବ, ଗୋଟେ ମିଠା ଖେଚେଡ଼ି କରିବା। ଆଉ କାଲି ରାତିରେ ମୁଁ ଛୋଲେ ଭିଜେଇକି ରଖିଥିଲି, ଆଉ ତାକୁ କରିବା। ଆଉ ଦହି ଟିକେ ଭାବୁଛି ଟିକେ ଫୁଟଣ କରିକି ଦହି ଫୁଟଣ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଟିକେ ବନେଇଦେବା। ବ୍ରେକଫାଷ୍ଟର କାମ ତ ସରିଯାଇଛି। ଇଏ ଗୁଗୁଲ ପାଇଁ ଥୁଆ ହେଇଛି। ଗୁଗୁଲ ବାବୁ ଗାଧେଇକି ଆସିଲେ ସେ ତାଙ୍କର ଖାଇବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା। ଗୀତ ବୋଲି ବୋଲିକିରି ଯା ଭଲ କେମିତି ପାଗ, ଖାଲି ଶୀତ ଶୀତ ପାଗ ହେଲାଣି, ଖାଲି ଶୀତ ଶୀତ ଲାଗୁଛି। ପିନ୍ଧ ଆଉ ଦଶହରା ଆଉ ନାଇଁ କି? ହଁ ପରା, ହଁ, ଫୋନ୍ କରିବ ଆଉ। ହଁ, ସିଏ ଏଇନା ଉଠିବ 11ଟା ନହେଲେ ଭଲ। ଦଶହରା ଛୁଟି ତାରି ହିଁ ପଡ଼ିଛି ମୁଁ ଦେଖୁଛି। ଯା ହେଲେ ବାବୁନ, ତୁ ଉଠୁଠୁ 10ଟା ବାଜିଲାଣି। ଆଁ, କେତେ ସମୟ ଶୋଇଥିବୁ? କ'ଣ ରହମ?
ଏବେ ଏଇଠି ମୁଁ ବାହାରି ଗଲିଣି ପୁରା। ଦେଖନ୍ତୁ, ମୋର ନୂଆ ଶାଢ଼ୀରେ ପୁରା ନୂଆ ଲୁକ୍ସ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଟାଇମ୍ ବି ଆସିକି ଫ୍ରେଣ୍ଡସ୍ 11:45 ହେଇଗଲାଣି। ଆଉ ମୋତେ ବି ତ ଚାଲିକି ଯିବାକୁ ପଡ଼ିବ, କାରଣ ଗୁଗୁଲ ତ କହୁଛି ଯିବନି ବୋଲି। ମୁଁ ତାକୁ ଜିଦି କରିକି ନେଉଛି। ମୁଁ କହିଲି ଚାଲେ, ତୁ ଯିବୁ। ଖାଲି କହୁଛି, ନାଇଁ ମାମା, ମୁଁ ଘରେ ରହିବି, ଟିଭି ଦେଖିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଶାଢ଼ୀ ବି ତ ପୂଜା ହେବ, ଶାଢ଼ୀ ତ ଏଇଥିରେ ରଖିଦେଇଛି। ଆଉ ଠାକୁରଙ୍କର ଭୋଗ ବି ଅଛି, ଫୁଲ ଏମିତି ନେଇକି। ତ ଚାଲନ୍ତୁ ଯିବା। ଆଉ ଗୁଗୁଲ ବାବୁ ଆମର ବି ନୂଆ ଗଞ୍ଜି ପିନ୍ଧିଛନ୍ତି, କାରଣ ଏଇ ଟାଇପ୍ର ତାଙ୍କର ଦୁଇଟା ଗଞ୍ଜି ଆସିଥିଲା, ଗୋଟେ ତ ୟୁଜ୍ କରୁଥିଲେ, ଆଉ ଗୋଟେ ତ ଏବେ ଏଇନେ ତାକୁ କାଢ଼ିକିରି ଦେଇଦେଇଛି, ସିଏ ପିନ୍ଧୁଛି। ତ ସିଏ ପିନ୍ଧି ସାରିଲା ପରେ ଆମେ ବାହାରି ଯିବୁ, କାରଣ ମୁଁ ଆଜି ଟିକେ ଡେରି ହେଇଗଲାଣି। ତ ଏବେ ଏତେ ଗହଳି ହେଇଥିବ ସକାଳୁ, ତ ସେଥିପାଇଁ ମୁଁ ଟିକେ ବି ଡେରି କରିକି ଗଲି। ପିନ୍ଧା ପିନ୍ଧି କରିକି ଗଲା ବେଳକୁ ଟିକେ ଟାଇମ୍ ଲାଗିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଜି ପୁରା ଦେଖନ୍ତୁ, ପୁରା ଲୁକ୍ସ ଟିକେ ଅଲଗା ପ୍ରକାର। ଆଉ ଆପଣ ଦେଖନ୍ତୁ ଶାଢ଼ୀଟା ମୋତେ କେମିତି ଲାଗୁଛି। ତ ଦେଖନ୍ତୁ ଶାଢ଼ୀଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ଖାଲି ବାହାରିଗଲା ପରେ ଆମେ ବାହାରିବୁ। ଏବେ ଆମେ ଆସିଲୁ, ଚାଲି ଚାଲିକିରି ଆସିଗଲୁଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିତରକୁ ଯିବା। ଆଉ କେମିତି କ'ଣ ଠାକୁରଙ୍କର ପୂଜାପୂଜି ଦେଖିବେ, କେତେ ଗହଳି, ମାନେ ପ୍ରବଳ ଗହଳି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗହଳି, ଯେହେତୁ ଆଜି ଦୁର୍ଗାଷ୍ଟମୀ। ତ ପ୍ରଥମେ ଆମେ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଆଗ ମାଆଙ୍କର ଦର୍ଶନ କରି ନିଅନ୍ତୁ ଟିକେ। ଗୁଗୁଲି, ଚପଲ ଏଇଠି ରଖ, ଏଇପଟକୁ ଚପଲ ରଖିଦିଅ, ଆସ। ଫ୍ରେଣ୍ଡସ୍, ଦେଖନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ। ଏଇଟା ହେଉଛି ଆମ ବରଗଡ଼ରେ ଯେଉଁଟା ଠାକୁର ବସିଛନ୍ତି। ବୋଉଲୋ, ଚାଲ ଭିତରକୁ ଚାଲ। ବାବୁନି, ଭିତରକୁ ପଳା। ଗୁଲୁ, ଆହାରି ଏପଟକୁ ଆହାରି। ଗୁଗୁଲି, ଏପଟକୁ ଆସ ବାବା, ଏପଟକୁ ଆ। କାହିଁକିନା ମୋତେ ଗୋଟେ ଦୀପ ବ୍ରତ ଦେଲେ। ଦୀପ ବ୍ରତ, ଦୀପ ବ୍ରତ, ହଁ, ଆଉ ବ୍ରତ ଗୋଟେ, ହଁ। ଏବେ ପୂଜାପୂଜି ପାଇଁ ଶାଢ଼ୀକି ମୁଁ ଟିକେଟ୍ କରିଦେଇଛି, ଆଉ ଏବେ ବି ଶାଢ଼ୀ ଦେଇଦେଇଛି। ତ ଖାଲି ପୂଜା ହେଇଗଲା ପରେ ଆମେ ଶାଢ଼ୀ ନେଇ ଆସିବୁ। ଆଉ ସେଇ ଗହଳି ଭିତରେ ବି ମଧ୍ୟ ମାଆଙ୍କର ଦର୍ଶନ ବହୁତ ଭାବରେ ଭଲ ଭାବରେ ହିଁ କଲୁ। ଯେହେତୁ ଆଜି ଦୁର୍ଗାଷ୍ଟମୀ, ଦୁର୍ଗାଷ୍ଟମୀରେ ତ ଏମିତିରେ ହିଁ ଗହଳି ରହିବ, କାରଣ ସମସ୍ତେ ହିଁ ତ ପ୍ରାୟତଃ ଦୁର୍ଗାଷ୍ଟମୀ କରିଥାନ୍ତି।
ଶାଢ଼ୀ ପିଛା 20 ଟଙ୍କା, ଭୋଗ ପିଛା 10 ଟଙ୍କାର ଟିକେଟ୍ ନେଇଯାଆନ୍ତୁ। ଗାଡ଼ି ଗୋଟେ 50 ଟଙ୍କା, ଟ୍ରକ୍ ବସ୍ 200 ଟଙ୍କା।
ଧୀରେ ବାବା, ଧୀରେ ଧୀରେ ଧୀରେ। ପୂଜା ପୂଜି ସାରି ଆମେ ଆସିଗଲୁଣୁ। ଗୁଗୁଲି ଆମର ଖାଇବେ କେକ୍। ତ କ'ଣ ଖାଇବେ? ହଁ, ପେଷ୍ଟ୍ରି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଯିବା, ଗୁଗୁଲି ପାଇଁ ଟିକେ କିଣାକିଣି କରିଦେବା। ଯେହେତୁ ଚାଲିକି ଆସିଛେ, ଜମା ମାନେ ଚିଡ଼ୁଛି ଯେ କହନି। ତ ଚାଲନ୍ତୁ, ତାକୁ ଟିକେ କିଣିକି ଦେଇଦେବା। କେଉଁ ଫ୍ଲେଭରଟା ଖାଇବୁ? ବ୍ଲାକ୍ ଫରେଷ୍ଟ ନେବୁ ଗୁଗୁ? କେଉଁଟା? ପାଇନାପଲ୍ ନେଉନୁ ନା ବଟର ସ୍କଚ୍ଟା ନେଉନୁ, ଭଲ ଲାଗିବ।
Red velvet pastry.
ହୁଁ, ତୁ ପସନ୍ଦ ହେଲା କେଉଁଟା କହିଲା? କେଉଁଟା କହିଲା? ଆଚ୍ଛା, ସେଇ ଗୋଟେ ନେବୁ।
Red velvet, 50 rupees.
ତୁ ବୋଧେ ପ୍ରାଇସ୍ ଦେଖିକି ବୋଧେ ନେଉଛୁ, ମୋତେ ଯାହା ଜଣାପଡ଼ିଲାଣି। ହଁ ଆରେ। ତ ଫ୍ରେଣ୍ଡସ୍, ଏଥର ଚାଲନ୍ତୁ ଚାଲି ଚାଲିକିରି ଯିବା। ଗୁଗୁଲ ବାବୁ ଆମର ଚାଲି ଚାଲିକିରି ଆସିଥିଲେ ବୋଲି ଲାଞ୍ଚ ପାଇଲେ। ମାନେ କହୁଥିଲା ଘରେ ରହିବ ବୋଲି, ମୁଁ ତାକୁ ଜିଦି କରିକି ନେଇକିରି ଆସିଲି। ଦେଖିଲା ବେଳକୁ ମୋର 50 ଟଙ୍କାଟି ସାରିଲା। ନା ରେ, ସବୁବେଳେ ଖାଲି ସେଇଟା ହିଁ ଖାଇଲେ ହେବ କି? ବିଲକୁଲ ଜାଣିନଥିଲା। ଯେଉଁଟା ଯେମିତି ଜାଣିଗଲା, ସେ ଗୋଟେ ଥର ଖାଇଥିଲା, ପୁଣି ଆଉ ଗୋଟେ ଥର ଏଇଠି ପୁଣି ଖାଇଦେଲାଣି। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ରଖିଦେବା। ଭୋଗ ତ ସବୁ ଏଇଠି ଅଛି। ତ ଚାଲନ୍ତୁ, ପୂଜା ବି ମଧ୍ୟ ଶାଢ଼ୀ ପୂଜା ହେଲା। ତ ଯେଉଁ ଶାଢ଼ୀଟା ଆପଣମାନେ ଦେଖିଥିଲେ, ସେଇ ଶାଢ଼ୀ ହିଁ ପୂଜା କଲି। ତ ଦେଖନ୍ତୁ, ଏଇ ଶାଢ଼ୀଟା ହିଁ ପୂଜା ହେଇଛି। ତ ଏ ତ ପୂଜା ହେଇଯାଇଛି, ଏଇଟା ରଖା ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଟିକେ ମିଶିରି ପାଣି ପକେଇବି, ପାଣିରେ ପକେଇକି ମିଶିରିଟା ଟିକେ ପିଇବା। ତ ଚାଲନ୍ତୁ। ଆଲୋ, କି ଗରମ, ମାନେ ସାଂଘାତିକ ଗରମ। ତାପରେ ଚାଲି ଚାଲିକି ଆସିଲା ବେଳକୁ ମାନେ ଯାହା ଲାଗୁଛି ଆଉ କୁହନ୍ତୁନି। ମାନେ ଚାଲିକିରି ଶାଢ଼ୀ ପିନ୍ଧିବା କେତେ କଷ୍ଟ, ମାନେ ଯେଉଁମାନେ ସେଇ ଜିନିଷଟା ଫିଲ୍ କରୁଥିବେ ଜାଣୁଥିବେ କେତେ କଷ୍ଟ। ତ ଚାଲନ୍ତୁ, ମିଶିରିଟା କେଉଁଠି ରଖିଛି ମୁଁ ଆଗ ଦେଖୁଛି। ଖାଉଛୁ? ଭଲ ଲାଗୁଛି? ଆରେ, ତ ଦେଖନ୍ତୁ କେତେ ବଡ଼ ବଡ଼ ମିଶିରି।
ଆଉ ଗୋଟେ ଛେଚିକି ପକେଇବା, ମେଲ୍ଟ ହେଲା। ମୁଁ ଖାଇବିନି, ତୁ ଖା। ନାଇଁ ନାଇଁ।
ଟେଷ୍ଟି।
ନାଇଁ ନାଇଁ, ମୁଁ ଖାଇବିନି, ମୋର ଆଜି ଉପାସ। ଆରେ ମୋର ଉପାସ, ମୁଁ ତ ଖାଇବିନି, ତୁ ତୋର ଖା।
ଟେଷ୍ଟି।
ଫ୍ରେଣ୍ଡସ୍, ମିଶିରି ଏବେ ପକେଇ ଦେଇଛି। ଆଉ ଇଏ ତ ଏତେ ବଡ଼ଟେ, ଆକୁ ଟିକେ ଖାଲି ଛେଚିକି ପକେଇବା। ହଁ।
କବାଟଟା ଖୋଲ।
ଖୋଲିବି, ହଁ, ଯାଉଛି। ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 1:30। ଆଉ ମୋର ଦେଖନ୍ତୁ ମିଶିରି ଆଉ ଲେମ୍ବୁ ପାଣି ମୁଁ ନେଇ ଆସିଛି। ଆଉ ଗୁଗୁଲ ବାବୁ ବି ଦେଖନ୍ତୁ, ସିଏ ବି ମଧ୍ୟ ଖାଇଲେଣି। ତାଙ୍କର ସବୁ ଆସିଯାଇଛି ଖେଚୁଡ଼ି, ତା ସାଙ୍ଗରେ ଛୋଲେ ତରକାରୀ, ତା ସାଙ୍ଗରେ ଆଉ କ'ଣ ବାବା, କ'ଣ ଦହି ନାଇଁ କି? ତ ଗୁଗୁଲ ବାବୁ, କେଉଁଟା ବେଶୀ ଭଲ ଲାଗୁଛି ଟିକେ କହିଦେଲ। ହୁଁ, କେଉଁଟା? ଖେଚୁଡ଼ି?
ଖେଚୁଡ଼ି ଆଉ ଏଇଟା।
ଛୋଲେ ତରକାରୀ, ସେଟା କାଜୁ ପଡ଼ିଛି, ଭଲ ଲାଗିବନି କେମିତି? ତ ଚାଲନ୍ତୁ ଫ୍ରେଣ୍ଡସ୍, ପିଇଦେବା। ମାନେ ଚାଲିକି ଆସିଲା ପରେ ମାନେ ଯାହା ଲାଗୁଛି ଆଉ କୁହନ୍ତୁନି। ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କଲି, ଆଉ ସେମିତି କିଛି ମାନେ ପିଇ ନଥିଲି। ମୁଁ କହିଲି ନାଇଁ, ଟିକେ ଡେରିକି ପିଇବି। ଆଉ ଏଇନେ ଲେମ୍ବୁ ଆଉ ମିଶ୍ରି ପାଣି ପିଇଦେଲେ ଏଇନେ ବି ମୋତେ ଘଣ୍ଟେ 2 ଘଣ୍ଟା ପୁରା ଏଇନେ କିଛି ବି ଲାଗିବନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପିଇ ନେବା। ଏମିତି ମିଶ୍ରି ପାଣି ପିଆ ପିଇ କରିକିରି ମୁଁ ମୋର ଭିଡ଼ିଓ ଏଡ଼ିଟିଂ କରିଦେଇଥିଲି। ତ ଏବେ ତ ଟାଇମ୍ ଆସିକି ହେଇଗଲାଣି 4:30, ମାନେ 5ଟା ବାଜିବାକୁ 15 ମିନିଟ୍ ଖଣ୍ଡେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଇଏ କାଲି ଆଣିଥିଲେ, ତିନିଟା ଫ୍ରୁଟି ଆଣିଥିଲେ। ଆଉ ଗୁଗୁଲ ତ ତାର ପିଇ ଦେଇଛି, ଆଉ ମୁଁ ମୋର ଆଉ ଦୁଇଟା ଥିଲା, ମୁଁ ଭାବିଥିଲି ଆଜି ପିଇବି ବୋଲି, ତ ଏଇଠି ଗୋଟେ ପିଇଦେବି। ତ ଚାଲନ୍ତୁ, ଫ୍ରୁଟି ପିଇଦେବା, ତା ସାଙ୍ଗରେ ଗଛରେ ପାଣି ଦେଇଦେବା। ତାପରେ ଫ୍ରେଣ୍ଡସ୍, ମୁଁ ତ ଏଇଠି ଡ୍ରେସ୍ ପୁରା ଚେଞ୍ଜ କରିଦେଇଛି, କାରଣ ଏତେ ମାନେ ସରି, ଡ୍ରେସ୍ କହୁଛି, ଶାଢ଼ୀ ଚେଞ୍ଜ କରିଦେଇଛି। କାରଣ ଏତେ ଶାଢ଼ୀ ପିନ୍ଧିଲା ପରେ ତାର ହ୍ୱାଇଟ୍ କଲର୍ ଶାଢ଼ୀଟା ମୁଁ ପିନ୍ଧିକି ରହିପାରୁନି। ତାପରେ ଯେଉଁ ଜୁଏଲାରୀ ପିନ୍ଧୁଛି, ଆପଣମାନେ ବିଶ୍ୱାସ କରିବେନି, ମୁଁ ହେଭି ଜିନିଷ ମୋ ଦେହରେ ଟିକିଏ କ'ଣ ଲାଗିଲା ମାନେ, କାହିଁକି କେଜାଣି ମୁଁ ସବୁବେଳେ ଭାବେ ଝିଅମାନେ ହିଁ ଜୁଏଲାରୀ ପିନ୍ଧିବାକୁ ଭଲ ପାଆନ୍ତି, ବଟ୍ ଜୁଏଲାରୀ, ହେଭି ଜୁଏଲାରୀ ମୋ ଦେହରେ ରହିଲା ମାନେ ମୋତେ ଖାଲି ଖେଞ୍ଚି ଖେଞ୍ଚି ଦେବ। ମୋ ମନ ହେଉଥିବ ଖାଲି ଛିଡ଼େଇକିରି ଫୋପାଡ଼ି ଦେବାକୁ। ତ ମୁଁ ତାକୁ ସବୁ ରଖିକିରି ମୋର ଯେଉଁ ପୁରୁଣା ଅବସ୍ଥାରେ ମୁଁ ରହିବାକୁ ଚାହୁଁଛି। ମୋତେ ସିମ୍ପଲ୍ ହିଁ ପସନ୍ଦ। ତ ଏମିତି ହେଇକିରି ଚେଞ୍ଜ ଚାଞ୍ଜ କରିକିରି ରହିଲି। ଭିଡ଼ିଓ ତ ଏଡ଼ିଟିଂ ହେଇଗଲା। ତ ଚାଲନ୍ତୁ, ୟାକୁ ଟିକେ ପିଇଦେବା। ପିଇ ଦେଇକି ଗଛରେ ପାଣି ଦେଲା ପରେ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇଠି ଫ୍ରୁଟି ପିଉଛି, ମାମା ଦେଇକି ଯାଇଛନ୍ତି। ଟେଷ୍ଟି। ନାଇସ୍, ବହୁତ ଟେଷ୍ଟି ହେଇଛି।